ହାଇ ଷ୍ଟୁଡେଣ୍ଟସ୍, ଆଜିର ୟୁଟ୍ୟୁବ୍ କ୍ଲାସ୍କୁ ମୁଁ ଡିକେ ସାର୍ ସ୍ୱାଗତ ଜଣାଉଛି। ପିଲାମାନେ, ପୂର୍ବ ଭିଡ଼ିଓରେ ଆମେ ଏକ୍ସରସାଇଜ୍ 2 ଏର କିଛି ଏକ୍ଜାମ୍ପଲ୍ କରିଥିଲେ ଆମେ, ଯେଉଁ ଏକ୍ଜାମ୍ପଲ୍ ଗୁଡ଼ା ବହୁତ ଇମ୍ପୋର୍ଟାଣ୍ଟ। ଆଜି ଆଉ କେତେ ଗୁଡ଼ିଏ ଏକ୍ଜାମ୍ପଲ୍ ଆମେ କରିବା, ପ୍ଲସ୍ ଏକ୍ସରସାଇଜ୍କୁ ଆମେ ଯିବା ତାପରେ। ତ ଏକ୍ଜାମ୍ପଲ୍ ଗୁଡ଼ିକ ଯେଉଁଗୁଡ଼ିକ ମୁଁ କରୁଛି ବହୁତ ଇମ୍ପୋର୍ଟାଣ୍ଟ, ସେଗୁଡ଼ାକ ଟିକେ ଭଲ ଭାବରେ ପ୍ରାକ୍ଟିସ୍ କରିବ। ପରୀକ୍ଷାରେ ବହୁତ ସମୟରେ ପରୀକ୍ଷାରେ ଆସୁଛି ଏବଂ ତୁମେ ଏଗୁଡ଼ିକ ଟିକେ ପ୍ରାକ୍ଟିସ୍ କରିଦେଲେ ଆମର ଏକ୍ସରସାଇଜ୍ର ଯେଉଁ ପ୍ରଶ୍ନ ଅଛି ସେ ସମ୍ବନ୍ଧରେ ସେଗୁଡ଼ିକ ତୁମେ ଆରାମରେ କରିପାରିବ। ତେଣୁ ତାକୁ ବୁଝିବାକୁ ଯାଇକି ମୁଁ ଏଗୁଡ଼ା ଟିକେ କରିଦେଉଛି ଏବଂ ଏଇ ନମ୍ବର ଗୁଡ଼ାକ ମଧ୍ୟ ବହୁତ ଇମ୍ପୋର୍ଟାଣ୍ଟ, ତ ଏଇଟା ଆମେ କରିବା। ବର୍ତ୍ତମାନ ଆସିବା ଆମେ ଏକ୍ଜାମ୍ପଲ୍ 11କୁ। ଏଇଟା ବହୁତ ଇମ୍ପୋର୍ଟାଣ୍ଟ। ଏଇଟା ବୁକ୍ର, ମନେ ରଖିବ, ବୁକ୍ର ଏକ୍ଜାମ୍ପଲ୍ଟା, ଏକ୍ଜାମ୍ପଲ୍ 11। ସମାଧାନ କର। ଇଏ ହେଲା root over of x by 1 minus x plus root over of 1 minus x by x equal to 13 by 6। ଇଏ ପିଲାମାନେ ବହୁତ ସମୟରେ କ୍ୱେଶ୍ଚନ୍ଟି ପରୀକ୍ଷାରେ ଆସୁଛି, ତେଣୁ ଏଟାକୁ ଟିକେ ଭଲ ଭାବରେ ଦେଖ। ବହୁତ ସହଜ, କଷ୍ଟ ବି ସେମିତି ନୁହଁ ଏବଂ ତୁମେ ଆରାମରେ ଏ କ୍ୱେଶ୍ଚନ୍ଟିକୁ ସମାଧାନ କରିପାରିବ ଏବଂ ପରୀକ୍ଷାରେ ପଡ଼ିଲେ ତୁମେ ଫୁଲ୍ ମାର୍କ ଆଣିପାରିବ। ତ ବର୍ତ୍ତମାନ ଦେଖ, ଆମେ ଏଠି ଦେଇଛି x by 1 by 1 minus x ର whole root over plus whole root over of 1 minus x by x equal to 13 by 6। ଏଠାରେ କ'ଣ କରିବା? X by 1 minus x equal to y ଧରାଯାଉ। ତାହେଲେ ଆମେ ଧରିଦେଲେ x by 1 minus x equal to y ଧରିଦେଲେ। ଯଦି ଏଇଟା ୱାଇ ହେଇଯିବ, ତାହେଲେ କ'ଣ ହେଇଯିବ? ରୁଟ୍ ଓଭର୍। ତ ତାହେଲେ that implies root over of 1 minus x by x equal to କେତେ ହେଇଯିବ? ୱାନ୍ ବାଇ ୱାଇ ହେଇଯିବ। ତ ମନେ ରଖ ପିଲାମାନେ, ଏଇ ଯେଉଁ ଜିନିଷଟା ଆମେ ପାଇଲେ, ଏଇଟାକୁ ଆମେ ସବଷ୍ଟିଚ୍ୟୁଟ୍ କରିବା। ସୋ that implies ଏଇଟା ହେଇଗଲା ୱାଇ ପ୍ଲସ୍ ଏଇଟା ହେଇଗଲା 1 by y is equal to 13 by 6। ଦେଖ ପିଲାମାନେ, ଆମେ କହିଥିଲେ ଏ ଯେଉଁ କ୍ୱେଶ୍ଚନ୍ଟା ଦେଇଛି, ସେ କ୍ୱେଶ୍ଚନ୍ଟା ଆମର ଦ୍ୱିଘାତ ସମୀକରଣ ଫର୍ମରେ ନାହିଁ। ଆମର କାମ ହେଲା ପ୍ରଥମେ ତାକୁ ଦ୍ୱିଘାତ ସମୀକରଣକୁ ରୂପାନ୍ତରଣ କରିବା, ତାପରେ ଆମେ ତାକୁ ସମାଧାନ କରିକି ଏକ୍ସର ମାନ ନିର୍ଣ୍ଣୟ କରିବା ବା ଅଜ୍ଞାତ ରାଶିର ମାନ ନିର୍ଣ୍ଣୟ କରିବା। ତ ଏଠି ଆମେ ଏଇ root of x by 1 minus ଏକ୍ସର route ଓଭରକୁ ୱାଇ ଧରିଥିଲେ। ତେଣୁ ଏଇଟା ଜଷ୍ଟ ତା ରିଭର୍ସ ଅଛି, ଓଲଟାଟା ଅଛି, ବ୍ୟୁତ୍କ୍ରମ ଅଛି। ତେଣୁ ଏଟା ୱାନ୍ ବାଇ ୱାଇ ଧରିଲେ is equal to 13 by 6। So that implies ଲସାଗୁ ହେଲା ୱାଇ, ଇଏ ହେଲା y square plus 1, y square plus 1 equal to 13 by 6। ତ ଯଦି ବଜ୍ରହରଣ କରିଦେବା, 6 y square plus 6 equal to 13 y। So that implies 6y square minus 13y plus 6 equal to 0। ତ ଇଏ ହେଲା ତୁମର। ବର୍ତ୍ତମାନ ଦେଖ, ଦ୍ୱିଘାତ ସମୀକରଣକୁ ଆସିଗଲେ। ଯେଉଁ ସମୀକରଣଟି ଥିଲା ସେ ଦ୍ୱିଘାତ ସମୀକରଣ ଫର୍ମ ନଥିଲା। ପ୍ରଥମ କାମ ହେଲା ଆମେ ତାକୁ ଦ୍ୱିଘାତ ସମୀକରଣକୁ ଆଣିଲେ। ଏବେ ତାକୁ ସମାଧାନ କରିବା। That implies y is equal to, ଦେଖ ଏଠି ଅଜ୍ଞାତ ରାଶି ଅଛି ୱାଇ, ତେଣୁ y is equal to minus b, ଆମେ ସୂତ୍ର ଜାଣିଛନ୍ତି, minus b minus b plus minus root over of b square minus 4ac by 2a। ଇଏ ଫର୍ମୁଲା ପିଲାମାନେ ତୁମେ ମନେ ରଖିଥିବ, ତ ଟିକେ ଜଷ୍ଟ ମନେ ପକାଇ ଦେଉଛି। Minus of minus b, so b ହେଲା ଏଠି minus 13 plus minus root over of b square, b square means minus 13ର square, sorry, minus 4ac ଓ 4a ହେଲା 6, ସି ଅଛି 6, 4 4ac। ତ ଇଏ ପାଇଲେ ଆମେ formula by 2a means 2 into 6। So equal to ଆମେ ପାଇଲେ ମାଇନସ୍ ଅଫ୍ ମାଇନସ୍ 13 ହେଲା plus 13 plus minus root over of minus 13ର square ହେଲା 169 ମାଇନସ୍ 6 6 ଚଉ 24, 6 36 ଗୁଣନ 4, 36 ଦୁଣେ 72, 144 ବାଇ 6 ଦୁଣେ 12। ତ is equal to ଆମେ ପାଇଲେ କେତେ? ଇଏ ହେଲା 13 plus minus 169, 144 ଗଲେ ରହିଲା 25। ସୋ 25ର root over by 12 is equal to 13 plus minus root 5ର root over ହେଲା 5 ବାଇ 12। ତ ଏଇଭଳି ଭାବରେ ୱାଇର ମୂଲ୍ୟ ଆମେ ପାଇଲେ। ବର୍ତ୍ତମାନ ଆମେ ତାକୁ ସରଳ କରିଦେବା। ତାହେଲେ ଅତଏବ ପାଇଲେ ଏଠି ୱାଇର ଭ୍ୟାଲୁ ପାଇବା, ୱାଇ is equal to ପାଇଲେ କେତେ ନା 13 plus 5 by 2 12 or equal to 13 plus 5 ହେଲା 18, 18 by 12, ଛଅରେ କାଟିଲେ 2, ଛଅରେ କାଟିଲେ 3, ତ 3 by 2 O y is equal to 13 minus 5 by 2 12, 13 minus 5 ହେଲେ 8, 8 5 13, 8 ବାଇ 12 ସମାନ 4 କାଟିଦେଲେ 4 ଦୁଣେ 8, 4 ତିରି 12। ତ ଦୁଇଟି ମୂଲ୍ୟ ଆମେ ପାଇଲେ କାହାର? ୱାଇର ଦୁଇଟି ମୂଲ୍ୟ ପାଇଲେ। ତ କିନ୍ତୁ ଆମକୁ ୱାଇର ମୂଲ୍ୟ ବାହାର କରିବାକୁ କହିଥିଲା, କହିନଥିଲା, ଆମକୁ ଏକ୍ସର ମୂଲ୍ୟ ବାହାର କରିବାକୁ କହିଥିଲା, କାହିଁକିନା ସମାଧାନ କରିବାକୁ କହିଛି। ଆମ ସମୀକରଣରେ ଏକ୍ସ ଥିଲା, ଆମେ ୱାଇ ଧରିଥିଲେ, ବର୍ତ୍ତମାନ ୱାଇର ମୂଲ୍ୟ ପାଇଲେ। ବର୍ତ୍ତମାନ ଆମେ ଏକ୍ସକୁ ପୁଣି କନଭର୍ଟ କରିବା। ଆମେ y is equal to 3 by 2 ନେବା, ୱାଇ is equal to ଆମେ 3 ବାଇ 2 ନେବା। ସୋ ୱାଇର ମୂଲ୍ୟ କେତେ ନା ରୁଟ୍ ଓଭର ଅଫ୍ କେତେ କରିଛନ୍ତି? X by 1 minus x equal to 3 by 2। That implies, ମୁଁ ଏଇଠି ଟିକେ ଜାଗା ହେବନି ବୋଲି ମୁଁ ଏଇଠି କରିଦେଉଛି, that implies x by 1 minus x equal to 3ର square 9 by 2ର square 4। ଦେଖ, ଏଠି ରୁଟ୍ ଓଭର ଉଠିବା ପାଇଁ ଉଭୟ ପାର୍ଶ୍ୱକୁ ବର୍ଗ କରିଦେଲେ ଆମେ ପାଇଗଲେ 3ର ବର୍ଗ ହେଲା 9, 2ର ବର୍ଗ ହେଲା 4। ଏଠି ରୁଟ୍ ଓଭରଟା ଉଠିଗଲା, ବର୍ଗ ଉଠିଗଲା, ରୁଟ୍ ଓଭର ଉଠିଗଲା। ସୋ that implies ଆମେ ବଜ୍ରଣ କରିଦେଲେ ପାଇଲେ 4x equal to 9 minus 9x, 9 minus 9x। ଦେଖ ପିଲାମାନେ, ଏଟାକୁ ବଜ୍ରଣ କରିଦେଲେ, ତ ବଜ୍ରଣ କରିଦେଲେ କ'ଣ ପାଇବା? 4x, ଆର ହରକୁ ଆ ଲବର ଗୁଣିବା, ଆର ହରକୁ ଆ ଲବର ଗୁଣିବା। 4x equal to 9 minus 9x। So that implies ତ 9x plus 9x, 4x minus 9x ଟା ସେପଟକୁ ଆସିଗଲା plus 9x is equal to 9। ତ that implies 4x ହେଲା 9 4 13, 13 ଏକ୍ସ ହେଲା 9। So that implies x equal to 9 by 13। ତ ଇଏ ହେଲା ଏକ୍ସର ଗୋଟେ ମୂଲ୍ୟ ପାଇଗଲେ ପିଲାମାନେ। ପୁଣି ଆଉ ଗୋଟେ ମୂଲ୍ୟ ବାହାର କରିବା, ଏଇଠି ଆମକୁ ଦେଖିବା। ତ ଏଠି ପୁଣି ପାଇଲେ ଆମେ y is equal to ଆର ମୂଲ୍ୟଟା ନେବା, y is equal to ଆର ମୂଲ୍ୟ ହେଲା 2 by 3। So that implies root over of x by 1 minus x equal to 2 by 3। ଏଇଠି କରିଦେଉଛି, ଉଭୟ ପାର୍ଶ୍ୱକୁ ବର୍ଗ କରିଦେବା। ବର୍ଗ କରିଦେଲେ ଏଠି ବର୍ଗମୂଳ ଉଠିଗଲା, x by 1 minus x is equal to 4 by 9। ଏଠି 2 ବାଇ ଯେଉଁ 3 ଥିଲା, 2 ବାଇ 3ର ଯଦି ଆମେ ବର୍ଗ କରିଦେଲେ ଏଠି ବର୍ଗମୂଳ ଉଠିବା ପାଇଁ, ତ ଏଇଟା ହେଲା 2ର ସ୍କୋୟାର 4 ଏବଂ 3ର ସ୍କୋୟାର 9। ଆକୁ ବଜ୍ରଣ କରିଦେବା। ସୋ that implies ତ 9x equal to 4 minus 4x। So that implies 9x plus 4x ସେପଟୁ ନେଇ ଆସିଲେ is equal to 4। So that implies ତ ଇଏ ହେଲା 13x equal to 4। That implies x equal to 4 by 13। ତାହେଲେ ଦେଖ ପିଲାମାନେ, x ର ଦୁଇଟି ମୂଲ୍ୟ ପାଇଲେ, ତ x is equal to 4 by 13, ଆଉ ଗୋଟେ x equal to 9 by 13। ତ ଇଏ ହେଲା ଉତ୍ତର ପିଲାମାନେ, 4 by 13 ଗୋଟେ ମୂଲ୍ୟ, ଆଉ ଗୋଟେ 9 by 13। ସୋ ଆମେ ଦେଖିବା 9 by 13 ଓ 4 by 4। ଅତଏବ ନିର୍ଣ୍ଣୟ ସମାଧାନ କେତେ ହେଲା? 9 by 13, 9 by 13 O 4 by 13, 9 by 13 O 4 by 13। ତ ଏଇଭଳି ଭାବରେ ଦୁଇଟି ଆମେ ସମାଧାନ ବାହାର କରିଦେଲେ, ଏକ୍ସର ଦୁଇଟି ମୂଲ୍ୟ ବାହାର କରିଦେଲେ। ଏ ନମ୍ବରଟି ବହୁତ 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 ଇମ୍ପୋର୍ଟାଣ୍ଟ ପିଲାମାନେ, ଆକୁ ଟିକେ ଭଲ ଭାବରେ ପ୍ରାକ୍ଟିସ୍ କରିଦେବ। ଆଉ ମୁଁ ଯେଉଁ କହୁଥିଲି ପୂର୍ବରୁ ଯେ ଅଙ୍କ ଗୁଡ଼ିକ ଯେଉଁ ଲମ୍ବା ଲମ୍ବା ବଡ଼ ହୁଏ, ଇଏ ସେତେ ବଡ଼ ହେବନି, ଇଏ ଟିକେ ସଂକ୍ଷିପ୍ତରେ ହେବ ତାଠାରୁ। କାଲି ଯେଉଁ ସେ ପୂର୍ବ ଭିଡ଼ିଓରେ ଯେଉଁ ଲାଷ୍ଟ ଏକ୍ଜାମ୍ପଲ୍ଟା କରିଥିଲି ସେଇଟା ବେଶୀ ଲମ୍ବା ହେବ, ଇଏ ଟିକେ ତା ସେଇ ତୁଳନାରେ ଟିକେ କମ୍ ହେବ, ତଥାପି ଅନ୍ୟ ନର୍ମାଲ ଅଙ୍କ ତୁଳନାରେ ଇଏ ଟିକେ ଲମ୍ବା ହେବ। ତେଣୁ ଏ ଅଙ୍କ ଗୁଡ଼ିକ ପ୍ରାକ୍ଟିସ୍ ଟିକେ କରିଦିଅ ପିଲାମାନେ, ପରୀକ୍ଷାରେ ପଡ଼ିଲେ ଆକୁ ଆରାମରେ କରିପାରିବ। ଇଏ ହେଲା କ୍ୱେଶ୍ଚନ୍ ଏକ୍ଜାମ୍ପଲ୍ 11। ଏବେ ଆସିବା ଆମେ ଏକ୍ଜାମ୍ପଲ୍ ଆଉ ଖଣ୍ଡେ ଦୁଇ ଖଣ୍ଡ ଏକ୍ଜାମ୍ପଲ୍ କରିଦେଲେ ଆମେ ଆସିବା ଏକ୍ସରସାଇଜ୍କୁ। ଏକ୍ସରସାଇଜ୍ର ପ୍ରଶ୍ନ ଗୁଡ଼ିକ ସମାଧାନ କରିବା। ଏବେ ଆସିବା ଏକ୍ଜାମ୍ପଲ୍ 12। ଏକ୍ଜାମ୍ପଲ୍ 12ଟା ବି ବହୁତ ଇମ୍ପୋର୍ଟାଣ୍ଟ ଏବଂ ତୁମର ବୁଝିବା ଦରକାର। ସମାଧାନ କରିଦେଇଛି ଏକ୍ସ ଇଣ୍ଟୁ, ଏଠି ଟିକେ ଟେକ୍ନିକ୍ ଆପ୍ଲାଏ କରିବାକୁ ପଡ଼ିବ। ମୁଁ ତୁମକୁ ଟେକ୍ନିକ୍ଟା ବିଷୟରେ ଟିକେ ବତେଇବି, ସେଥିପାଇଁ ଏ ପ୍ରଶ୍ନଟିକୁ ମୁଁ ନେଇଛି, ଯାହାଫଳରେ କି ତୁମେ ପରବର୍ତ୍ତୀ ସମୟରେ ଏଇ ଟାଇପ୍ର କ୍ୱେଶ୍ଚନ୍ ପଡ଼ିଲେ ତୁମେ ଆରାମରେ କରିପାରିବ। ପ୍ଲସ୍ 150 is equal to 0। ଆଚ୍ଛା, ଦେଖ ପିଲାମାନେ, ଏଠି 150ଟା ଅଛି। ଏଇଟା କେଉଁଠି କେଉଁଠି ଏଭଳି ନଥାଏ, 150 ନଥାଏ। ମୁଁ ଭାବିଲି ବୋଧେ କେଉଁଠି ଭୁଲରେ ଲେଖା ହେଇଯାଇଛି ମାନେ, କିନ୍ତୁ 150 ଏଠି ଅଛି। ତ ଯାହା ବି ଥାଉ, ଆମ ପାଇଁ କିଛି ଅସୁବିଧା ନାହିଁ। ଆମେ ତାକୁ ସରଳ କରିଦେବା। ସରଳ କରିଦେଇକି ଆମେ ସରଳ ଫର୍ମକୁ ନେଇଗଲେ ଆମକୁ ଇଜି ହେବ କରିବା ପାଇଁ। ବର୍ତ୍ତମାନ ଦେଖ, ଏଇଠି ପିଲାମାନେ ଗୁଣା ହେଇଛି। ଦେଖ, x into x plus 5 into x plus 7 into x plus 12 plus 150। ଭୁଲିଯାଅ, 150 ବିଷୟରେ ଆମର ବିଶେଷ ଆଲୋଚନା କରିବା ନାହିଁ। ବେଳେବେଳେ ଏଭଳି ଟର୍ମ ଥାଏ, ବେଳେବେଳେ କେଉଁଠି କେଉଁ କ୍ୱେଶ୍ଚନ୍ରେ ଏମିତି ବି ନଥାଏ। ଏନିୱେ, ଥାଉ କି ନଥାଉ, ଆମେ ପରବର୍ତ୍ତୀ ସମୟରେ ସେଇଟା କଥା ଚିନ୍ତା କରିବା। ତ ବର୍ତ୍ତମାନ ଆମେ ଦେଖିବା, ଏଇ ଯେଉଁ ଚାରୋଟି ପଦ ଗୁଣା ହେଇଛି, ଏହା ହେଉଛି ଗୋଟେ ଚତୁର୍ଘାତୀ ସମୀକରଣ। କାହିଁକିନା x into x plus 5 into x plus 7 into x plus 12 କହିଲେ ଯେତେବେଳେ ଆମେ ଗୁଣିବା, x into x into x into x ହେବ x to the power 4। ତ ମାକ୍ସିମମ୍ ଡିଗ୍ରୀ ହେବ ତା'ର x to the power 4, 4 ହେବ ମାକ୍ସିମମ୍ ଡିଗ୍ରୀ, ଯେଉଁଟାକି ଆମେ ତାକୁ କହିବା ଡିଗ୍ରୀ 4 ବା ଘାତ 4। ଘାତ 4 ବିଶିଷ୍ଟ ଏହା ସମୀକରଣ। ତେଣୁ ଯେଉଁଟା ଦୁଇ ଘାତ କହୁଥିଲେ, ସେଇଟା ମାକ୍ସିମମ୍ ଘାତ 2 ଥାଏ। ତ୍ରିଘାତ ଥିଲେ ମାକ୍ସିମମ୍ ଘାତ 3 ଥାଏ। ଚତୁର୍ଘାତ ଥିଲେ ମାକ୍ସିମମ୍ ଘାତ 4 ହେବ। ତେଣୁ ଏହା ଚତୁର୍ଘାତ ସମୀକରଣ ହେବ। ତେଣୁ ଏହାର ଘାତ ଯେହେତୁ 4 ହେବ, ଏହା ଚତୁର୍ଘାତୀ ସମୀକରଣ। ବର୍ତ୍ତମାନ ଆକୁ ଦେଖ, ଏମିତି ଭାବରେ ଆମେ କମ୍ବାଇନ୍ କରିବା, ଯାହାଫଳରେ କି ଏଟାକୁ ଆମେ ସମାଧାନ କରିବା ପାଇଁ ଆମକୁ ଇଜି ହେବ। ବର୍ତ୍ତମାନ ଦେଖ, ଏଇ ପ୍ରଥମ ଏକ୍ସ ସହିତ କେତେ ଯୋଗ ହେଇଛି? ଏଇ ଯେଉଁ ଏକ୍ସ ସହିତ ଯୋଗ ହେଇଛି କେତେ? ଏ ପ୍ରଥମ ଏକ୍ସ ସହିତ ଯୋଗ ହେଇଛି 0। ଦେଖ, x means x plus 0. You can write x is equal to x plus 0. X ମାନେ କ'ଣ? X is equal to x plus 0. ତାହେଲେ କେତେ ଯୋଗ ହେଇଛି ଆ ସହିତ? ନା 0 ଯୋଗ ହେଇଛି। ଆଚ୍ଛା, ଏଠି କେତେ ଯୋଗ ହେଇଛି? ଆ ସହିତ କେତେ ଯୋଗ ହେଇଛି? 5 ଯୋଗ ହେଇଛି। ଆ ସହିତ କେତେ ଯୋଗ ହେଇଛି? 7 ଯୋଗ ହେଇଛି। ଆ ସହିତ କେତେ ଯୋଗ ହେଇଛି? 12 ଯୋଗ ହେଇଛି। ଦେଖ ପିଲାମାନେ, ଏଠି ଏକ୍ସ ସହିତ 0 ଯୋଗ ହେଇଛି, ଏଠି ଏକ୍ସ ସହିତ 5 ଯୋଗ ହେଇଛି, ଏଠି ଏକ୍ସ ସହିତ 7 ଯୋଗ ହେଇଛି, ଏଠି ଏକ୍ସ ସହିତ 12 ଯୋଗ ହେଇଛି। ଦେଖ, ଯେଉଁ ଏଇଟା କେତେବେଳେ ଆମେ ଭାବିପାରିବା? ଯେତେବେଳେ କେବଳ ଏକ୍ସ ଥିବ, ଏକ୍ସଟା ଇଣ୍ଡିପେଣ୍ଡେଣ୍ଟ, ଖାଲି ଏକ୍ସ ଥିବ। ଯଦି 2x, 3x, 4x ରହିବ, ସେ କେସ୍ରେ ହେବ ନାହିଁ। ତେଣୁ ଆମେ ଦେଖିବା, ଏଠି ଏକ୍ସ ଏକ୍ସ ପ୍ଲସ୍ 0, ଇଏ ହେଲା ଏକ୍ସ ପ୍ଲସ୍ 5, ଇଏ ହେଲା ଏକ୍ସ ପ୍ଲସ୍ 7, ଇଏ ହେଲା ଏକ୍ସ ପ୍ଲସ୍ 12। ତେଣୁ କ'ଣ କରିବା ଦେଖ, କେମିତି ଭାବରେ କମ୍ବାଇନ୍ କରିବା। ଦେଖ ପିଲାମାନେ, 5 ପ୍ଲସ୍ 7 କେତେ? 5 ପ୍ଲସ୍ 7 ହେଲା 12। 5 ପ୍ଲସ୍ 7 କେତେ ହେଇଗଲା? 12। ଏବେ ଦେଖ, 0 ପ୍ଲସ୍ 12 କେତେ ହେଇଗଲା? 0 ପ୍ଲସ୍ 12 ହେଇଗଲା 12। ଦେଖ ପିଲାମାନେ, ଏଇ ଜିନିଷକୁ ମାର୍କ କର। 5 plus 7 equal to 12, 0 plus 12 equal to 12। ତାହେଲେ ଆମେ ଜାଣିଲେ, ଏଇ ଜିନିଷ ଜାଣିଲେ, ଏଇଟା ସହିତ ଏଇଟାକୁ ଆମେ କମ୍ବାଇନ୍ କରିବା ଏବଂ ଆର ଦୁଇଟାକୁ ମଧ୍ୟ, ଏଇ ଦୁଇଟା ମଧ୍ୟ କମ୍ବାଇନ୍ କରିବା। ତେଣୁ ମନେ ରଖିବ, ଏଇଥିରୁ ଆମେ ଜାଣିପାରିବା ଆମେ କାହାକୁ କାହା ସହିତ କମ୍ବାଇନ୍ କରିକି ଆମେ ସମାଧାନ କରିପାରିବା। ସେଇ ଅନୁସାରେ ଆମେ ଦେଖିବା। ବର୍ତ୍ତମାନ ଆମେ ଆମର କାମ ଏବେ ସେଇ ଅନୁସାରେ କରିବା। ବର୍ତ୍ତମାନ ଦେଖ, ସେଇ ଅନୁସାରେ ଆମେ କରିଦେଲେ, that implies x into x plus 12, ଏ ଦୁଇଟାକୁ ଗୋଟେ ବନ୍ଧନୀ ଦେଇଦେଲେ, whole into x plus 5 into x plus 7। କାହିଁକି କଲି ପିଲାମାନେ, ତୁମକୁ କହିଦେଲି, ଆଗରୁ ବତେଇଦେଲି କାହିଁକି ମୁଁ କଲି, ତଥାପି ଆଉ ଥରେ କହିଦେଉଛି। ଦେଖ ପିଲାମାନେ, ଏଠି ଏକ୍ସ ସହିତ 0 ଯୋଗ ହେଇଛି। 0 ପ୍ଲସ୍ 12 ହେଲା 12, ଇଏ 5 ପ୍ଲସ୍ 7 ହେଲା 12। ସେଇଥିପାଇଁ ଏ ଦୁଇଟା କମ୍ବାଇନ୍ କରିଦେଲି, ଏ ଦୁଇଟା କମ୍ବାଇନ୍ କରିଦେଲି। That implies, ଏଟା ଗୁଣିଦେବା, x square plus 12x। ଏକ୍ସଟାକୁ ଗୁଣିଦେଲେ x square plus 12x।
ତ ବର୍ତ୍ତମାନ ଏଇଠି ଗୁଣିଦେଲେ ଏକ୍ସ ଇଣ୍ଟୁ ଏକ୍ସ ହେଲା x square, x into 7 ହେଲା 7x, 5 into x ହେଲା 5x, 5 into 7 ହେଲା 35, ପ୍ଲସ୍ 150 ଥିଲା ଲେଖିଦେଲେ, equal to 0. So that implies ଇଏ ହେଲା x square plus 12x whole into ଏଟା ହେଲା x square plus 7x plus 5x ହେଲା 12x plus 35 plus 150 equal to 0. So that implies ଏଇଟାକୁ ଆମେ y ଧରିଦେବା, ଏଇଟା y into ଏଟା ହେଲା y plus 35 plus 150 equal to 0. ଏଠି କ'ଣ କଲେ ନା x square plus 12x equal to y ଧରାଯାଉ। ତ x square plus 12xକୁ ଆମେ y ଧରିଦେଲେ, x square plus 12x କୁ y ଧରିଦେଲେ। ମନେ ରଖ ପିଲାମାନେ, x square plus 12xକୁ y ଧରିଦେଲେ। ଭଲ କି ଲେଖିଦିଅ ଏଠି, ଟିକେ କନଫ୍ୟୁଜ୍ ଯଦି ଦେଖାହେବନି। X square plus 12x equal to y ଧରାଯାଉ। ତ ଏତିକି ଆମେ ଧରିଦେଲେ। ତ that implies କ'ଣ ପାଇବା ଆମେ? Y ଏବେ ଗୁଣି ଦିଅ, y square plus 35y plus 150 equal to 0. ଇଏ ବର୍ତ୍ତମାନ ଦ୍ୱିଘାତ ସମୀକରଣ ହେଇଗଲା। ଦେଖ ପିଲାମାନେ, ଯେଉଁ ଚତୁର୍ଘାତୀ ସମୀକରଣ ଥିଲା, ସେ ଚତୁର୍ଘାତୀ ସମୀକରଣକୁ ଆମେ ଉପଯୁକ୍ତ ସବଷ୍ଟିଚ୍ୟୁଟ୍ କରି, ଉପଯୁକ୍ତ ମାନ ପ୍ରୟୋଗ କରି, ମାନ ଧରି ଆମେ ତାକୁ ଗୋଟେ ଦ୍ୱିଘାତ ଫର୍ମକୁ ଆଣିଲେ। ବର୍ତ୍ତମାନ ଦେଖିବା, ଏଇ ଦ୍ୱିଘାତ ସମୀକରଣଟିକୁ ସମାଧାନ କରିବା। That implies y equal to minus b, minus b plus minus root over of b square minus 4ac by 2a. Formula ପକେଇଲି। So that implies minus b, minus 35 plus minus root over of 35 ର square minus 4ac, 4a ହେଲା 1। ଦେଖ ପିଲାମାନେ, ଏଠି y square ଅଛି, ମିନ୍ସ 1 y square ଲେଖିପାରିବା ବା a is equal to 1 ହେଲା ଏବଂ ଇଣ୍ଟୁ c, c ହେଲା 150 by 2a, means 2 into 1. ତ ବର୍ତ୍ତମାନ ଦେଖ, ତୁମେ ସୂତ୍ର ପ୍ରୟୋଗ କରି ସମାଧାନ କରିବା ତୁମେ ପୂର୍ବରୁ ପଢ଼ିଛ, ତେଣୁ ସେ ଅନୁସାରେ ଟିକେ ପ୍ରାକ୍ଟିସ୍ କର। So minus 35 plus minus root over 35ର ବର୍ଗ। 35ର ବର୍ଗ କେତେ ପିଲାମାନେ? 35 ଗୁଣନ 35, 5 25, 5 2, 5 3 15, 2 17, 3 5 15, 5 ନେଲା 1, 3 3 9 1 10। ସୋ 5 7 5 12, 2 1, 1225। ତ ଇଏ ହେଲା 1225, 1225 ମାଇନସ୍ 150 ଇଣ୍ଟୁ 4, 150, 15 ଚଉ 60, 600, 15 ଚଉ 60, 0, 600 ହେଲା। ସୋ ବାଇ ହେଲା 2। ତ is equal to କେତେ ହେଲା? Minus 35 plus minus root over of 1225ରୁ 600 ଗଲେ ରହିଲା 625। 625 by 2 equal to minus 35 plus minus 625ର ବର୍ଗମୂଳ ହେଲା 25 ବାଇ 2। ତ ବର୍ତ୍ତମାନ ଆମେ ସରଳ ଫର୍ମକୁ ନେଇ ଆସିଲେ। ତାପରେ ଆମେ ଏକ୍ସର ଦୁଇଟି ମୂଲ୍ୟ ବାହାର କରିବା। ଏ ଅଙ୍କ ବହୁତ ଲମ୍ବା ହେବ ପିଲାମାନେ, ଏ ଅଙ୍କକୁ ଆମେ ଆଭଏଡ଼ କଲେ ଭଲ। ପୂର୍ବ ଅଙ୍କ ଠାରୁ ଏ ଅଙ୍କଟା ଆହୁରି ବଡ଼ ହେବ। ତ ଏନିୱେ, ବର୍ତ୍ତମାନ ୱାଇର ଦୁଇଟି ମୂଲ୍ୟ ବାହାର କରିବା। ତ ୱାଇ is equal to ପାଇଲେ କେତେ? Minus 35 plus 25 by 12, 2, sorry, 2। ଆଗ ପ୍ଲସ୍ ଭ୍ୟାଲୁ ନେଲେ, ତାପରେ ଆମେ ମାଇନସ୍ ଭ୍ୟାଲୁ ନେବା। ତ ପ୍ଲସ୍ ଭ୍ୟାଲୁ କେତେ ହେଲା? ଇଏ ହେଲା minus 10 by 2 is equal to minus 5. ଇଏ ଗୋଟେ ମୂଲ୍ୟ ପାଇଗଲେ। ତ ୱାଇ ଇକ୍ୱାଲ୍ ଟୁ ଆଉ ଗୋଟେ ପାଇବା minus 35 minus 25 by 2. ଥରେ ପ୍ଲସ୍ ଭ୍ୟାଲୁ ନେଲେ, ଥରେ ମାଇନସ୍ ଭ୍ୟାଲୁ ନେଲେ, ମାଇନସ୍ 25 ନେ, ହଁ, ମାଇନସ୍ 25 ନେଲେ। ସୋ minus 35 minus 25 ହେଲା minus 60 by 2 is equal to minus 30. ତାହେଲେ ୱାଇର ଦୁଇଟି ମୂଲ୍ୟ ପାଇଲେ। ଦେଖ, ପୁଣି ଆକୁ ସମାଧାନ କରିବା। ୱାଇ is equal to ନେବା କେତେ? ତାହେଲେ ୱାଇ is equal to ନେଇଗଲେ ଗୋଟେ y is equal to minus 5। ତ ୱାଇ କାହାକୁ ଧରିଥିଲେ ନା ୱାଇ ଧରିଥିଲେ x square plus 12, x square plus 12x। ତ x square plus 12x equal to ଏଇ ପାଞ୍ଚଟାକୁ ଏପଟକୁ ନେଇ ଆସ, plus 5 equal to 0. ତ ବର୍ତ୍ତମାନ ଆକୁ ଆମେ ସମାଧାନ କରିବା। ସୋ ଏଠି ଏକ୍ସର ମୂଲ୍ୟ ପାଇବା। ଏକ୍ସ ଇକ୍ୱାଲ୍ ଟୁ କେତେ ହେବ? Minus 12 plus minus root over of 12ର square minus 4 ac, 4 into a ହେଲା 1, ସି ହେଲା 5 ବାଇ 2 ଇଣ୍ଟୁ 1। ତ ଆକୁ ସରଳ କରିଦେବା। Minus 12 plus minus root over of, ମୁଁ ଟିକେ ଷ୍ଟେପ୍ ଓମିଟ୍ କରୁଛି, 12 ସ୍କୋୟାର ହେଲା 144 ମାଇନସ୍ 520 by 2 is equal to minus 12 plus minus root over of 144ରୁ 20 ଗଲେ ହେଇଗଲା କେତେ? 144ରୁ 20 ଗଲେ 124। 124ର ବର୍ଗମୂଳ ପୂର୍ଣ୍ଣ ସଂଖ୍ୟା ଆସିବ ନାହିଁ। ଦେଖିବା ସେ ଠିକ୍ ଅଛି କି ନାହିଁ, ଜଷ୍ଟ ଟିକେ କ୍ରସ୍ ଚେକ୍ କରିଦେବା। ତ ଇଏ ହେଲା ମାଇନସ୍ 5 ଆଉ ଗୋଟେ ମାଇନସ୍ 30। ସୋ ଏଠି ଆସିଗଲା କେତେ? ହଁ, ଏଇଟା ଆସୁନି। 124, 124ର ବର୍ଗମୂଳ ଆସିବ 2 ଇଣ୍ଟୁ ରୁଟ୍ 31। 124କୁ ଭାଙ୍ଗିଦେବା। ଇଏ ହେଲା ମାଇନସ୍ 12 ପ୍ଲସ୍ ମାଇନସ୍ 124କୁ ଭାଙ୍ଗିଦେବା ଯଦି, ଦେଖ ପିଲାମାନେ, ଦୁଇରେ କାଟିଲେ 6, 2, ଦୁଇରେ କାଟିଦେଲେ 31। ତେଣୁ 2 root 31, 2 root 31 by 2 ହେଲା। ବର୍ତ୍ତମାନ ଟୁ କମନ୍ ନେଇ ଆସ ପିଲାମାନେ। ଟୁ କମନ୍ ନେଇ ଆସିଲେ minus 6 plus minus root over of 31 by 2, 2 2 କଟିଗଲା। ଗୋଟେ ହେଲା minus 6 plus minus root over of 31। ଏତିକି ହେଲା ଗୋଟେ ଉତ୍ତର। ଆଉ ଗୋଟେ ମୂଲ୍ୟ ନେଇକି ଆଉ ଗୋଟେ ମୂଲ୍ୟ ବାହାର କରିବା ପୁଣି। ତ ଇଏ ହେଲା ଗୋଟେ ମୂଲ୍ୟ, ମନେ ରଖିବ ପିଲାମାନେ। ଇଏ ହେଲା ଏକ୍ସର ଦୁଇଟି ମୂଲ୍ୟ, ଗୋଟେ ପ୍ଲସ୍ ଭ୍ୟାଲୁ ନେବା, ଥରେ ମାଇନସ୍ ଭ୍ୟାଲୁ ନେବା। ପୁଣି ପୁନଶ୍ଚ ଆମେ ନେବା କେତେ ନା y is equal to minus 30, y is equal to minus 30। ତ ଆମେ x square minus 12 plus 12 x equal to minus 30। ତେଣୁ ମାଇନସ୍ 30ଟା ଏପଟକୁ ଆସିଲେ plus 30 equal to 0। ବର୍ତ୍ତମାନ ଏଟାକୁ ଆମେ ସୂତ୍ର ପ୍ରୟୋଗ କରିବା। X equal to minus b plus minus root over of, direct କରିଦେଉଛି ପିଲାମାନେ, କାହିଁକିନା ଟିକେ ଜାଗା ଧରିବ। ବି ସ୍କୋୟାର ମିନ୍ସ 12ର ସ୍କୋୟାର ହେଲା 144 minus 4 ac, 4 into 1 into 30 by 2 a, 2 a ମାନେ ଟୁ ଇଣ୍ଟୁ ୱାନ୍। ତ is equal to ଆମେ ଏଇଠି ଟିକେ ଦେଖିଦେଉଛି। ତ ମାଇନସ୍ 12 ଜାଗା ହେବନି, ସେଥିପାଇଁ ଆମେ ଲେଖିଦେଉଛୁ 144, 144 ମାଇନସ୍ 30 ହେଲେ ଚାରି ଚାରି 12 120, minus 120 by 2 is equal to ଏଠି ଆସିବ ମାଇନସ୍ 12 ପ୍ଲସ୍ ମାଇନସ୍ 144ରୁ 20, 120 ଗଲେ ରହିଗଲା ହେଉଛି 24, 24 ବାଇ 2, 24 ହେଉଛି 6 ଚଉ 24। ତ ଇଏ ହେଇଗଲା minus 12 plus minus 2 root 6 by 2। ତ ଟୁ କମନ୍ ନେଇଗଲେ ହେଇଗଲା minus 6 plus minus root 6 by 2, 2 2 କଟିଗଲା। ତ ଇଏ ହେଇଗଲା minus 6 plus minus root 6। ତ ଏଇଭଳି ଆମେ ଚାରୋଟି ମୂଲ୍ୟ ପାଇଲେ। ଗୋଟେ ହେଉଛି minus 6 plus minus root over of 6, minus 6 plus minus root over of 6। ହଁ, ଠିକ୍ ଅଛି। ଅତଏବ ଏକ୍ସର ମାନ ଏଇଠି ପିଲାମାନେ ଲେଖିଦେଉଛି। ଅତଏବ ଏକ୍ସର ମାନ ଆମେ ଚାରୋଟି ମାନ ପାଇଲେ। ଗୋଟେ କ'ଣ ନା ଏଠି ହେଉଛି 6, minus 6 plus root over of 31, ଆଉ ଗୋଟେ ହେଲା minus 6 minus root over of 31, ଆଉ ଗୋଟେ ହେଲା minus 6 plus root over of 6, ଆଉ ଗୋଟେ ହେଲା ମାଇନସ୍ 6 ଓ minus 6 minus root over of 6। ତ ଏଇଭଳି ଚାରୋଟି ମାନ ପାଇଲେ ପିଲାମାନେ। ତ ଦେଖିବ, ଏଇଭଳି ଚାରୋଟି ମାନ ଆମେ ଯେଉଁ ପାଇଲେ, ଗୋଟେ ହେଲା minus 6 plus root over of 6, minus 6 minus root over 6, minus 6 plus Root over 31 minus 6 minus root over 31। ତ ଏଇଭଳି ଚାରୋଟି ଉତ୍ତର ଆମେ ପାଇଲେ। ପିଲାମାନେ, ଆକୁ ଟିକେ ଭଲ ଭାବରେ ପ୍ରାକ୍ଟିସ୍ କରିବ। ଏ ଅଙ୍କ ଦେଖ, ଟିକେ ଲମ୍ବା ହେଉଛି, କାହିଁକିନା ଏଠି ଗୋଟେ ଦ୍ୱିଘାତ ସୂତ୍ର ପକାଇଲେ, ପୁଣି ଏଠି ଗୋଟେ ଦ୍ୱିଘାତ ସୂତ୍ର ପକାଇଲେ, ପୁଣି ଏଠି ଗୋଟେ ଦ୍ୱିଘାତ ସୂତ୍ର ପକାଇଲେ। ଏଇଭଳି ତିନିଟି ଜାଗାରେ ଆମକୁ ଦ୍ୱିଘାତ ସୂତ୍ର ପକାଇବାକୁ ପଡ଼ୁଛି, ଯାହାଫଳରେ କି ସେଇଥିପାଇଁ କ୍ୱେଶ୍ଚନଟା ଟିକେ ଲମ୍ବା ହେଉଛି ଏବଂ କ୍ୱେଶ୍ଚନକୁ ଆମକୁ ସମାଧାନ କରିବା ପାଇଁ ଟିକେ ସମୟ ସାପେକ୍ଷ, ସମୟ ନେଉଛି। ତେଣୁ ପରୀକ୍ଷାରେ କ'ଣ ହେବ? ଏ ପ୍ରଶ୍ନକୁ ସମାଧାନ କଲେ ତୁମେ ଅଧିକ ସମୟ ଖାଇବ, ଅଧିକ ସମୟ ନେବ, ଯାହାଫଳରେ କି ତୁମକୁ ଟାଇମ୍ ସେଭ୍ କରିବା ପାଇଁ ଟିକେ ପ୍ରୋବ୍ଲେମ୍ ହେଇପାରେ। ତା ଛଡ଼ା ଅଙ୍କଟି ଲମ୍ବା ହେଇଥିବାରୁ ଅଙ୍କଟି ଭିତରେ ଭୁଲ କରିଦେବାର ସମ୍ଭାବନା ବେଶୀ। ତେଣୁ ଆମେ ଚେଷ୍ଟା କରିବା ସବୁବେଳେ ତା'ର ଅର୍ଟା କରିବା ପାଇଁ। ଯଦି ଅର୍ଟା ଆମକୁ ଆସୁନି, ବାଧ୍ୟ ହେଇକି ଆମକୁ କରିବାକୁ ପଡ଼ିବ, ଅଦରୱାଇଜ୍ ଆମେ ସେ ମାର୍କ, ସେ ଯେତିକି ମାର୍କ ଥିବ ସେ କ୍ୱେଶ୍ଚନ୍ରେ, ସେତିକି ମାର୍କ ଆମକୁ ହରାଇବାକୁ ପଡ଼ିବ। ତେଣୁ ଆମେ ଚେଷ୍ଟା କରିବା ଏଗୁଡ଼ାକ ଏ ଅଙ୍କକୁ ପ୍ରାକ୍ଟିସ୍ ଭଲ ଭାବରେ କରିଥିବା। ଯଦି ଇନକେସ୍ ଆମକୁ ତା'ର ଅର୍ଟା ଆସୁନି, ଆମକୁ ଏ କ୍ୱେଶ୍ଚନ୍ଟି ଆଟେମ୍ପ୍ଟ ନେବାକୁ ପଡ଼ିବ। ବହୁତ ବହୁତ ଧନ୍ୟବାଦ ପିଲାମାନେ, ମୋର ଭିଡ଼ିଓ ଗୁଡ଼ିକୁ ଦେଖୁଥିବାରୁ। ମୋ ଭିଡ଼ିଓ ଗୁଡ଼ିକୁ ଲାଇକ୍ କରିବାକୁ ଆଦୌ ଭୁଲନି। ଲାଇକ୍ କର, ସେୟାର କର ସାଙ୍ଗମାନଙ୍କ ମଧ୍ୟରେ ଏବଂ ଯେଉଁମାନେ ସବସ୍କ୍ରାଇବ୍ କରିନ, ମୋର ଚ୍ୟାନେଲଟିକି ସବସ୍କ୍ରାଇବ୍ କରିନିଅ କିମ୍ବା ଯେଉଁ ଚ୍ୟାନେଲଟିକୁ ଆମେ ନୂତନ ଭାବରେ ଦେଖୁଛନ୍ତି, ସେମାନେ ସବସ୍କ୍ରାଇବ୍ କରିନିଅ, ଯାହାଦ୍ୱାରା କି ମୋର ଆସନ୍ତା ଭିଡ଼ିଓ ଗୁଡ଼ିକ ତୁମ ପାଖରେ ପହଞ୍ଚିବ, ତାର ନୋଟିଫିକେସନ୍ ତୁମ ପାଖରେ ପହଞ୍ଚିବ। ତୁମେ ଭିଡ଼ିଓ ଗୁଡ଼ିକୁ ଦେଖିକି କୋର୍ସକୁ ତୁମେ ଆଗକୁ ନେଇପାରିବ। ବହୁତ ବହୁତ ଧନ୍ୟବାଦ ପିଲାମାନେ, ଆଜି ପାଇଁ ଏତିକି। ପୁଣି ଆସନ୍ତା କ୍ଲାସ୍ରେ ଆଉ କିଛି ନୂତନ ତଥ୍ୟ, ନୂତନ ପ୍ରଶ୍ନ ସମାଧାନ କରିବାକୁ ତୁମ ସାମ୍ନାକୁ ଆସିବି। ସେ ପର୍ଯ୍ୟନ୍ତ ରହୁଛି, ବାଏ ବାଏ।